Welcome back to Gurubhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀର ଏ ଲେଟର ଟୁ ଗଡ଼ର top MCQ question with answer. ତେଣୁ ଯେଉଁ ପିଲାମାନେ ମଧ୍ୟ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିତ୍ୟାନ୍ତ ଆବଶ୍ୟକ। ତେଣୁ ଭିଡ଼ିଓକୁ ପଜ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ତ ଚାଲନ୍ତୁ, ସମୟକୁ ବିଳମ୍ବ କରିବାନି, ତ MCQ ଗୁଡ଼ିକୁ ଆଲୋଚନା କରିବା। ତ ସର୍ବପ୍ରଥମେ ପ୍ରଶ୍ନ ରହିଲା, A Letter to God is written by dash. ଏଇ ଯେଉଁ ପାଠଟି ରହିଛି ଏ ଲେଟର ଟୁ ଗଡ୍, ଭଗବାନଙ୍କ ନିକଟକୁ ପତ୍ର, ଏହାକୁ କିଏ ଲେଖିଛନ୍ତି ବା କାହା ଦ୍ୱାରା ଲେଖାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ option number A, G.L. Fuentes. ଏହାର ସଠିକ୍ ଉତ୍ତର ହେଇଯିବ option number A, G.L. Fuentes. ତ ସେକେଣ୍ଡ ନମ୍ବର ପ୍ରଶ୍ନକୁ ଯିବା। ଦୁଇ ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। A plague of locust, here locust means dash. A plague of locust, here locust means dash. ତ locust means a kind of insect, କିଛି ପୋକ, ପୋକମାନଙ୍କୁ ଲୋକଷ୍ଟ ବୋଲି କୁହାଯାଏ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ତିନି ନମ୍ବର ପ୍ରଶ୍ନ ରହିଲା। ତ ତିନି ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ ନା, Lencho's house was a dash hill. ଲେଞ୍ଚୋର ଘର ହିଲ୍ର କେଉଁଠାରେ ଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ at the top of, at the top of, option number B ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଚାରି ନମ୍ବର ପ୍ରଶ୍ନ, What was only thing that the earth needed? ତ କ'ଣ ପୃଥିବୀକୁ ଗୋଟିଏ ମାତ୍ର ହିଁ ଜିନିଷ ଆବଶ୍ୟକ ଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ option number D, a downpour or at least a shower. ଅତି ଜୋରରେ ବର୍ଷା କିମ୍ବା ଅତି ଅଳ୍ପରେ ଝିପ୍ ଝିପ୍ ବର୍ଷା ଆବଶ୍ୟକ ଥିଲା। Both a downpour and a shower ହେବ ନାହିଁ। ବୁକ୍ରେ ଯାହା ଦେଇଛି, a downpour or at least a shower. ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚ ନମ୍ବର ପ୍ରଶ୍ନ କ'ଣ ରହିଲା? ପାଞ୍ଚ ନମ୍ବର ପ୍ରଶ୍ନ କହୁଛି, Who were working in the fields? କିଏ କାର୍ଯ୍ୟକ୍ଷେତ୍ରରେ କାମ କରୁଥିଲେ, ବିଲରେ କିଏ କାମ କରୁଥିଲେ? ତ ସେମାନଙ୍କର ବଡ଼ ପୁଅ, ଲେଞ୍ଚୋର ବଡ଼ ପୁଅ, that means the older boys were working in the fields. ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଛଅ ନମ୍ବର ପ୍ରଶ୍ନ କ'ଣ ରହିଲା ନା, The postmaster was a dash fellow. ଏଇ ଯେଉଁ ପୋଷ୍ଟ ମାଷ୍ଟର ଜଣକ ଥିଲେ, ତ ତାଙ୍କେ କେଉଁ ପ୍ରକାରର ବ୍ୟକ୍ତି ଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ option number A, fat and amiable person. ଠିକ୍ ଅଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। Lencho considered the raindrops falling from the sky as dash. Lencho ବିବେଚିତ ହେଲା ବା ଆଶା କରିଥିଲା ଯେଉଁ ଆକାଶରୁ ଯେଉଁ ବର୍ଷା ବିନ୍ଦୁ ଗୁଡ଼ିକ ପଡ଼ୁଛି, ତ ତାହା କ'ଣ ଅଟେ? ତ ସିଏ କ'ଣ କନସିଡର କଲା? Frozen pearls, new silver coins, new coins ନା ହେଲ୍ ଷ୍ଟୋନ୍ସ? ଏହାର ସଠିକ୍ ଉତ୍ତର ହେଇଯିବ option number C, new coins, ନୂତନ ମୁଦ୍ରା। ଠିକ୍ ଅଛି। ତ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଆଠ ନମ୍ବର ପ୍ରଶ୍ନ ରହିଲା, Lencho was a dash. ତ Lencho was a farmer, that means option number B ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ନଅ ନମ୍ବର ରହିଲା। ନଅ ନମ୍ବର କ'ଣ ରହିଲା? Lencho saw huge mountains of clouds approaching dash. Lencho ଦେଖିଲା ଯେ ବିଶାଳ ଧରଣର ଗୋଟିଏ ମେଘ ନିକଟତର ହେଉଛି। ତ କେଉଁ ଆଡ଼କୁ ନିକଟତର ହେଉଛି, କେଉଁ ଦିଗ ଆଡ଼କୁ ନା in the north east. Option A ହେଇଯିବ ଏହାର ସଠିକ୍ ଉତ୍ତର, that means in the north east. Next ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଲା 10 ନମ୍ବର ପ୍ରଶ୍ନ, The hailstones rained in the entire valley dash. ତ ଯେଉଁ ବର୍ଷା ହେଇଥିଲା, କୁଆପଥର ବର୍ଷା ଯେଉଁ ହେଇଥିଲା ସମ୍ପୂର୍ଣ୍ଣ ଉପତ୍ୟକାରେ, କେତେ ସମୟ ଧରି ହେଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଏକ ଘଣ୍ଟା ଧରି, that means for an hour, ଏକ ଘଣ୍ଟା ଧରି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ, The night when the hail rained is a dash one. ଯେଉଁ ରାତିରେ କି ଅତି ଭୀଷଣ ମାତ୍ରାରେ କୁଆପଥର ବର୍ଷା ହେଇଥିଲା, ତ ତାହା କେଉଁ ଭଳିକା ରାତି ଥିଲା? A dreadful, a strange, an enjoyable, a sorrowful. ଏହାର ସଠିକ୍ ଉତ୍ତର ହେଇଯିବ option number D, a sorrowful one. ଠିକ୍ ଅଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, The corn field dotted with flowers promised dash. ଏହାର ସଠିକ୍ ଉତ୍ତର ହେଇଯିବ a good harvest, promised a good harvest. ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ରହିଲା ତିନି ନମ୍ବର ପ୍ରଶ୍ନ। ତିନି number, After the hailstorm the corn field looked dash. ତ କୁଆପଥର ଝଡ଼ ପରେ ସମ୍ପୂର୍ଣ୍ଣ ଶସ୍ୟ କ୍ଷେତ୍ରଟି କେଉଁ ଭଳି ଭାବେ ଦେଖାଯାଉଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ହ୍ୱାଇଟ୍। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? 14 ନମ୍ବର ପ୍ରଶ୍ନ, The big drops of rain are treated as dash.
ଏହାର ସଠିକ ଉତ୍ତର ହେଇଯିବ big drops of rain, that means 10 cent. ଏହାର ସଠିକ ଉତ୍ତର ହେଇଯିବ option number B. Next 15 number ପ୍ରଶ୍ନ, Who said "Yes, God willing"? କିଏ କହିଲା ଭଗବାନଙ୍କ ଇଚ୍ଛା? ତ ଏହାର ସଠିକ ଉତ୍ତର ହେଇଯିବ option number C, Lencho's wife. Next ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କହୁଛି, The small drops of rain are treated as dash. ତ ସ୍ମଲ୍ ଡ୍ରପ୍ସ ଅଫ୍ ରେନ୍କୁ କ'ଣ କୁହାଯାଏ? Option number A, 5 cent. ଠିକ୍ ଅଛି। ନେକ୍ସଟ 17 ନମ୍ବର ପ୍ରଶ୍ନ କ'ଣ ରହିଲା? 17 ନମ୍ବର ନା, "It is getting bad. Who said this?" ଏହା ଯାହା ହେଲା ପ୍ରକୃତରେ ଖରାପ ହେଲା, ଏଇ କଥାଟି କିଏ କହିଥିଲା? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଲେଞ୍ଚୋ କହିଥିଲା। ଠିକ୍ ଅଛି। ନେକ୍ସଟ 18 ନମ୍ବର ପ୍ରଶ୍ନ, The hailstones resembled dash. ତ କୁଆ ପଥର ଗୁଡ଼ିକ କାହା ସଦୃଶ ଦେଖାଯାଉଥିଲା? ଏହାର ସଠିକ ଉତ୍ତର ହେଇଯିବ ନ୍ୟୁ ସିଲଭର କଏନ୍ସ। ଏହାର ସଠିକ ଉତ୍ତର ହେଇଯିବ ନ୍ୟୁ, ନୂତନ ସିଲଭର କଏନ୍ସ ଭଳି ଦେଖାଯାଉଥିଲା। ଠିକ୍ ଅଛି। କପର ସିଲଭର କଏନ୍ସ ନାହିଁ, ନ୍ୟୁ ସିଲଭର କଏନ୍ସ। ଠିକ୍ ଅଛି। ନେକ୍ସଟ 19 ନମ୍ବର ପ୍ରଶ୍ନକୁ ଯିବା। ଏହାର ସଠିକ ଉତ୍ତର କ'ଣ ହେଇଯିବ ଦେଖିନେବା। A plague of locust would have left more than this. Who said this? ଅର୍ଥାତ୍ ଦଳେ ପଙ୍ଗପାଳ ପୋକ ଯଦି ଖାଇଥାନ୍ତେ, ତ ଏହାଠାରୁ ଅଧିକ ଛାଡ଼ି ଯାଇଥାନ୍ତେ। ତ ଏଇ କଥାଟି କିଏ କହିଥିଲା? ତ ଏଇଟାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଲେଞ୍ଚୋ କହିଥିଲା ଏଇ କଥାଟି। କିନ୍ତୁ ଏଇ କଥାଟି ଏକା କାହାକୁ କହିଥିଲା ଲେଞ୍ଚୋ? ତ ତାର ପୁଅମାନଙ୍କୁ କହିଥିଲା। ଠିକ୍ ଅଛି। ତ ଏଇଟାକୁ ମନେ ରଖିବେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ 20 number, Why did the boys go out? କାହିଁକି ବାଳକମାନେ ବାହାରକୁ ଯାଇଥିଲେ ନା କାହିଁକି ନା to collect the frozen pearls. Option number A ହେଇଯିବ ଏହାର ସଠିକ ଉତ୍ତର। ଠିକ୍ ଅଛି। ନେକ୍ସଟ 21 ନମ୍ବର ପ୍ରଶ୍ନ, The trees become leafless due to dash. କାହା ଦ୍ୱାରା ଏହି ଗଛ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ପତ୍ରହୀନ ହେଇଯାଇଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହେଲ୍ ଷ୍ଟର୍ମ। ଠିକ୍ ଅଛି। ତ 22 ନମ୍ବର ପ୍ରଶ୍ନକୁ ଯିବା। ତ 22 ନମ୍ବର ପ୍ରଶ୍ନ କ'ଣ ରହିଲା ନା, A plague of locust would have left more than this. Whom did Lencho say this? ତ ଦେଖନ୍ତୁ, ସେଇ କଥାଟା କିଏ କହିଥିଲା? ଲେଞ୍ଚୋ କହିଥିଲା। କାହାକୁ କହିଥିଲା ନା ତାର ସନ୍କୁ କହିଥିଲା, ପୁଅମାନଙ୍କୁ। ଠିକ୍ ଅଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ, Lencho lived in the only house that sat dash. ଲେଞ୍ଚୋ ଯେଉଁ ଘରେ ରହୁଥିଲା, ତ ସେଟା କୋଉଠି ଥିଲା? On the crest of a low hill. Option number A ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, Who gave the letter to Lencho at the post office? Post ଅଫିସରେ ଲେଞ୍ଚୋକୁ ଲେଟରଟି କିଏ ଦେଇଥିଲେ? That means option A ହେଇଯିବ, ପୋଷ୍ଟମ୍ୟାନ୍। ଠିକ୍ ଅଛି। Next, how much did the postmaster contribute? ତ ପୋଷ୍ଟ ମାଷ୍ଟର ଜଣକ କେତେ ପରିମାଣର ଟଙ୍କା ସାହାଯ୍ୟ କରିଥିଲେ? That means 70 pesos. Lencho ମାଗିଥିଲା 100 ପେସୋସ୍, ତା ଭିତରୁ ପୋଷ୍ଟ ମାଷ୍ଟର 70 ପେସୋସ୍ କ'ଣ କରିଥିଲେ? କଣ୍ଟ୍ରିବ୍ୟୁଟ୍ କରିଥିଲେ। ତା ଭିତରୁ ସେ ତାଙ୍କର କିଛି ପାର୍ଟ ଅଫ୍ his ସାଲେରୀରୁ କିଛି ଦେଇଥିଲେ, କିଛି ଫ୍ରେଣ୍ଡସ୍ ମାନଙ୍କ ଠାରୁ କଲେକ୍ଟ କରିଥିଲେ। ଏଇଭଳି ଭାବେ ହେଇକିନା ତାଙ୍କେ 70 ପେସୋସ୍ କ'ଣ କରିଥିଲେ? କଲେକ୍ସନ୍ କରିଥିଲେ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଲା। Lencho became angry when he dash. ତ ଏହାର ସଠିକ ଉତ୍ତର ହେଇଯିବ option number D, counted the money. ତ ଲେଞ୍ଚୋ ରାଗିଗଲା କେତେବେଳେ ନା ଯେତେବେଳେ ସେ ଟଙ୍କାକୁ ଗଣିବାକୁ ଲାଗିଲା। How did Lencho react when he saw the money? ତ ଯେତେବେଳେ ସେ ଟଙ୍କାକୁ ଦେଖିଲା, ତ ସେତେବେଳେ କିଭଳି ରିଆକ୍ସନ୍ କଲା ନା ଏଇଟା ହେବ option number D, showed not the slightest surprise. ହେଲା, ଟିକେ ମାତ୍ର ମଧ୍ୟ ଆଶ୍ଚର୍ଯ୍ୟ ହୋଇନଥିଲା। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। Lencho wrote the second letter in order to dash. ତ ଲେଞ୍ଚୋ ଯେଉଁ ଦ୍ୱିତୀୟ ଲେଟର ଆଉ ଥରେ ଲେଖିଥିଲା ପୁଣି ଥରେ, ତ ସେଟା କେଉଁ ଅନୁଯାୟୀ ଲେଖିଥିଲା ନା to send the rest of money. ଅର୍ଥାତ୍ ଯେଉଁ ଅବଶିଷ୍ଟାଂଶ ଟଙ୍କା ରହିଲା, ତାକୁ ପଠେଇବା ପାଇଁ ଭଗବାନଙ୍କ ନିକଟକୁ ଦ୍ୱିତୀୟ ଥର ପୁଣି ଆଉ ଥରେ କ'ଣ କରିଥିଲା ନା ଲେଟରଟି ଲେଖିଥିଲା। ଠିକ୍ ଅଛି। ତ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? 29 ନମ୍ବର। 29 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ ନା, When the postmaster saw Lencho's letter to God, he dash. ତ ଏଇଟା ହେବ option number D, broke out laughing. ଏଇଟା 2023 ମସିହାରେ ଏଇ କୋଶ୍ଚିନ୍ ଆସିଥିଲା 29 ନମ୍ବରରୁ, ଯେତିକି ମୁଁ ମଧ୍ୟ କୋଶ୍ଚିନ୍ ଡିସ୍କସନ୍ କରିବି। ନେକ୍ସଟ ଦେଖନ୍ତୁ 30 number, Lencho requested God for monetary help of 100 pesos in order to dash. ତ କ'ଣ ପାଇଁ ସେ ଲେଞ୍ଚୋ ରିକ୍ୱେଷ୍ଟ କରିଥିଲା ଭଗବାନଙ୍କୁ 100 ପେସୋ ପାଇଁ ନା to sow his field again. ଠିକ୍ ଅଛି। ତାର କ୍ଷେତକୁ ପୁଣି ଥରେ ବୁଣିବା ପାଇଁ ସେ ରିକ୍ୱେଷ୍ଟ କରିଥିଲା। That means option number D ହେଇଯିବ right answer. Lencho stuck to his dash. Option number B, resolution. ଠିକ୍ ଅଛି। That means ରିଜଲ୍ୟୁସନର ଅର୍ଥ ହେଉଛି ଦୃଢ଼ ସଂକଳ୍ପରେ ସେ ଅଟଳ ଥିଲା। ନେକ୍ସଟ 22 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନ ଦେଖନ୍ତୁ ନା, the house sat dash the crest of a low hill. That means on the crest of a low hill. That means ଏହାର ସଠିକ୍ ଉତ୍ତର ହେଇଯିବ option number C. Next 33, on seeing the money, Lencho showed dash. ତ ଟଙ୍କା ଦେଖିକିନା ଲେଞ୍ଚୋ କ'ଣ ହେଇଥିଲା? ଅର୍ଥାତ୍ not the ସ୍ଲାଇଟେଷ୍ଟ ସରପ୍ରାଇଜ୍, ଟିକେ ମାତ୍ର ମଧ୍ୟ ଆଶ୍ଚର୍ଯ୍ୟ ହୋଇ ନଥିଲା। ଠିକ୍ ଅଛି। ତ 34 ନମ୍ବର ପ୍ରଶ୍ନ ଦେଖନ୍ତୁ। ତ 34 ନମ୍ବର ପ୍ରଶ୍ନ, Lencho called the postal employees a bunch of crooks. The word crooks means dash. ତ ଲେଞ୍ଚୋ ସେଇ ପୋଷ୍ଟାଲ ପୋଷ୍ଟରେ କାମ କରୁଥିବା କର୍ମଚାରୀମାନଙ୍କୁ ଠକ ବା ଅସାଧୁ ବ୍ୟକ୍ତି ବୋଲି କହିଥିଲା। ଏଠାରେ କ୍ରୁକ୍ସର ଅର୍ଥ କ'ଣ? That means ଏହାର ସଠିକ୍ ଉତ୍ତର ହେଇଯିବ option number D, dishonest people. ଠିକ୍ ଅଛି। ତ ଏବେ 35 ନମ୍ବର ପ୍ରଶ୍ନକୁ ଯିବା। ତ 35 ନମ୍ବର ପ୍ରଶ୍ନ କ'ଣ କହିଲା? Lencho wrote a letter the following Sunday dash. ଏହାର ସଠିକ୍ ଉତ୍ତର ହେଇଯିବ option number A, at a daybreak. Next last ପ୍ରଶ୍ନ, 36 ନମ୍ବର ପ୍ରଶ୍ନ କ'ଣ ରହିଲା? 36 ନମ୍ବର ପ୍ରଶ୍ନ ନା, G.L. Fuentes started the writing at the age of dash. ତ ଜି.ଏଲ୍. ଫୁଏଣ୍ଟସ୍ ଯେଉଁ ଲେଖିଥିଲେ, ତାଙ୍କେ କେତେ ବର୍ଷ ବୟସରୁ ଲେଖା ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ at the age of 15. ତ ଏଇଭଳି ଭାବେ ଆମେ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକୁ ଆଲୋଚନା କଲେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଆମର ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।